ମୋ ଭାଇ ଡାକ୍ତର ହେବ, ଆରେ ମୋର ଖାତିରି ବଢିବ ଆଉ ସମସ୍ତେ କହିବେ, ଦେଖ ରେ, ଶଙ୍କରା ନାୟକ ତା ଭାଇକି ଢୋଲ ବାଡ଼େଇ ବାଡ଼େଇ ତା ଭାଇକୁ ଡାକ୍ତର କରିଛି।
ଘରଟା ମୋର ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଘର ଆଗରେ ଲୋକଙ୍କର ଧାଡ଼ି ବନ୍ଧାଏ।
ଟିକେ ଅନେଇଲୁ, ତା ଦାଣ୍ଡରେ ଚୌକି ପକେଇ ଗୋଡ଼ ଉପରେ ଗୋଡ଼ ଥୋଇ ବସିବି। ସେ ଆସିବ, ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା ପକ୍ଷୀଟାର ଡେଣା ଟାଣ ହେଲା ପରେ ପକ୍ଷୀଟା ମା ଚଢ଼େଇର ପୋକ ସାଉଁଟିବା ଥଣ୍ଟକୁ ବୋଲି ଖୋଲା ଆକାଶରେ ଉଡ଼ିଗଲା।
ବିଶ୍ୱାସ କରଲୋ ସତ୍ୟା, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯେଉଁ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ଏଇ, ମତେ ଗୋଟେ କଥା କହିଲ, ଯୋଉ ପକ୍ଷୀମାନେ ଉଡ଼ିଗଲେ ସେମାନେ କଣ ଆଉ ବସାକୁ ଫେରିବେନି?
ସେ ପରା ବସା ଭାଙ୍ଗି ଚାଲିଗଲା।
ଏ ଚାଲିଗଲା ତ ଚାଲିଗଲା, କଣ ହେଇଗଲା ସେଇଠୁ? ଯାଅ, ତମେ ତୁମ କାନ୍ଦ ତମ ଆଖିର ଲୁହକୁ ପୋଛି ଦିଅ, ତମ ମନକୁ ଟିକେ ବୁଝେଇ ଦିଅ।
ମୁଁ କଣ ଚେଷ୍ଟା କରୁନି, ହେଲେ ଏ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ଅବଲାକୁରା ହେଇଯାଇଛି। ଆମେ ଗରିବ ଲୋକ ଗୁଡାକ ସମୟର ଚାବୁକ ପାହାର ଖାଇ ଖାଇ ଆମେ ସିନା ନିଜକୁ ବୁଝାଇ ଦବା, ହେଲେ ଏଠି ଆଖି ଅବୁଝାକୁ ଲୁହ ବୁଝା।
ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଜୀବନର ମାନଚିତ୍ର ବିନା କାରଣରେ ହୁଏ ବିନା କାରଣରେ ହୁଏ। କିଏ ଜାଣେ କେତେବେଳେ ରହିବ ସମୟ।